ଉତ୍କର୍ଷ ଓଡ଼ିଶାରେ ମହିଳାଙ୍କ ଶିଳ୍ପ ସ୍ୱପ୍ନ। ମହିଳାଙ୍କୁ ନେଇ ହେବ ଶିଳ୍ପ ସମୃଦ୍ଧ ଓଡ଼ିଶା। ମହିଳାମାନଙ୍କୁ ଆଗକୁ ନେବା ପାଇଁ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଆଗକୁ ମହିଳା ନେବେ ଶିଳ୍ପର ନେତୃତ୍ୱ। ମହିଳାଙ୍କ ପାଇଁ ହେବ ଶିଳ୍ପ ପାର୍କ। ଇପିକଲରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ସେଲ୍। ସ୍ୱାବଲମ୍ବୀ ତାଲିମ ଦେବ ଆଇଆଇଏମ୍। ବିଶେଷ କରି ଗ୍ରାମ୍ୟାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ମୋହନ ସରକାର ଆଉ ଏକ ନୂଆ ପ୍ରୟାସ କରିଛନ୍ତି। ତା ସହିତ ମହିଳା ସଶକ୍ତିକରଣକୁ ଆହୁରି ମଜବୁତ କରିବା ପାଇଁ ଶୁଭାରମ୍ଭ ହୋଇଛି ସୁଭଦ୍ରା ମୁଦ୍ରା ଯୋଜନା ଏବଂ ଶୁଣ ସୁଭଦ୍ରା କୁହ ସୁଭଦ୍ରା ଆଉ ସୁଭଦ୍ରା ସେତୁ ଭଳି ବଡ଼ ପଦକ୍ଷେପ ମଧ୍ୟ ସରକାର ନେଇଛନ୍ତି। ଉତ୍କର୍ଷ ଓଡ଼ିଶା ମଞ୍ଚରୁ ମହିଳାଙ୍କୁ ଏଭଳି କିଛି ବଡ଼ ଭେଟି ଦେଇଛନ୍ତି ମୋହନ ସରକାର। ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ଦେବ ଆଇଆଇଏମ୍। ବିଶ୍ୱ ଦକ୍ଷତା କେନ୍ଦ୍ର ସହ ଏମ୍ଓୟୁ ସ୍ୱାକ୍ଷରିତ କରିଛି ସମ୍ବଲପୁର ଆଇଆଇଏମ୍, ଯାହା ଗ୍ରାମାଞ୍ଚଳରେ ଅର୍ଥନୀତିକୁ ସୁଦୃଢ଼ କରିବାକୁ ମହିଳା ନେତୃତ୍ୱାଧୀନ ଅର୍ଥନୀତିକୁ ଫୋକସ୍ କରାଯିବ। ମହିଳା ସଶକ୍ତିକରଣକୁ ଆହୁରି ମଜବୁତ କରିବାକୁ ସୁଭଦ୍ରା ମୁଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ତା ସହିତ ଶୁଣ ସୁଭଦ୍ରା କୁହ ସୁଭଦ୍ରା ଆଉ ସୁଭଦ୍ରା ସେତୁ ଭଳି ବଡ଼ ପଦକ୍ଷେପ ମଧ୍ୟ ସରକାର ନେଇଛନ୍ତି, ଯାହା ଆଗାମୀ ଦିନଗୁଡ଼ିକରେ ମହିଳାମାନଙ୍କୁ ବେଶ୍ ସହାୟକ ହେବ। ଆଉ ଏସବୁକୁ ଦେଖିଲେ ଲାଗୁଛି ସରକାର ଏବେ ଯେମିତି ମହିଳାମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ ଅର୍ଥନୀତିର ବିକାଶରେ ମହିଳାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁ କାରଣରୁ ଏହି ମଞ୍ଚରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଆଗାମୀ ଦିନରେ ଏହି ଯୋଜନାଗୁଡ଼ିକ ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।